ସାଇ ଦେଖେଇଲ ଆ ଏ ମତେ
ମମିର ହାତ ପଡ଼ିଗଲା ଯେ ବାବା ରୋଷେଇ କରିଛନ୍ତି।
ତ ଫ୍ରେଣ୍ଡ, ଆଜି ତ ହୋଲି ଖେଳା ଚାଲିଛି ଆଉ ହୋଲିର ସ୍ପେଶାଲ ଆଜି କଣ ହବ, ଚିକେନ କି ମଟନ କଣ ଆସିବ। ଆଉ ଦେଖନ୍ତୁ ଏଠି କେମିତି ହଉଛନ୍ତି ତା ବାବା ସାଥିରେ ହୋଲି ଖେଳା।
ବାବା, ଦେଖ, ଝିକିଦେଲା।
ଆଉ ବାପା, ଝିଅ, ପୁଅ ସବୁ ହୋଲି ଖେଳିଲେ। ଆଉ ମାନେ ବାହାରକୁ ଯିବାର ନାହିଁ ତ ହୋଲି ଖେଳିବା। ତ ଫ୍ରେଣ୍ଡ, ଦେଖନ୍ତୁ ପ୍ରିୟାଂଶୀ ସାଇର ହୋଲି ଖେଳ। ଏପଟେ ଅଛି ରଙ୍ଗ ପାଣି ଆଉ ଏପଟେ ଚାଲିଛି ହୋଲି ଖେଳା। ଖାଲି ଭାଇ ଭଉଣୀ, ତାକୁ ସିଏ ମାରୁଛି, ଆକୁ ଇଏ ମାରୁଛି। ସାଇର ଫେସ୍ କୁ ଦେଖ, ସାଇର ଫେସ୍ କୁ ଦେଖ। ସାଇ, ସାଇ ଦେଖେଇଲ ଆ ଏ ମତେ କଥା। ହଁ, ତୋର ବି ଆଉ ଗୋଟେ ଦିନ ହବ, କଣ ହେଲା। ସାଇର ବାବାକୁ ଦେଖନ୍ତୁ ଏପଟେ, ଆମ ଭାଇ କି ରେ ଏପଟେ ଦେଖ।
ହାପି ହୋଲି। ପ୍ରିୟଂଶୀର ଏଟା ଭାଙ୍ଗିଗଲା।
ଭାଙ୍ଗିଗଲା କି?
ଆଉ ନାଇଁ, ଆଉ ନାଇଁ, ହବନି। ଆଜି
ଦେଖନ୍ତୁ, ଦେଖ, ଫ୍ରେଣ୍ଡ ମାନଙ୍କୁ ହାପି ହୋଲି କରିଦେଲେ ବୋଉ ବି।
ଆମର ଇଏ ଶୋଇଛି, ଆହୁରି ନାଟ ଦେଖି।
ଆଉ ନାଟ ଦେଖି ଆସିକି ଏଠି ଜଣେ ଶୋଇଛନ୍ତି ଆମେ।
ମାଛ କେଳା ଚାଲିଛି। ବାପରେ, ୱାଓ।
ହୋଲି ସ୍ପେଶାଲ।
ହୋଲିରେ ମାଛ।
ଏଇଟା ଭାକୁର ମାଛଟା ଦେଖନ୍ତୁ, ତା ମୁଣ୍ଡଟା ପୁରା ବଡ ଆଉ ପେଟ ସାଇଡଟାରେ ଏମିତି ଗଡି ହେଇଛି, ପୁରା ବଡ ମାଛଟା। ଆଉ ଘରେ ତ କାଟି ହବନି, ପନିକିରେ ଦାଢ ନାହିଁ, ସେଥିପାଇଁ ସେଇଠୁ କାଟିକି ନେଇ ପଳେଇ ଆସିଛି। ଆମେ ଟିକେ ପୁରା କ୍ଲିନ୍ କରି ତାକୁ ଧୋଇବା। ଦେଖନ୍ତୁ, କାଟି ଫାଟି ଟିକେ ରହିଯାଇଛି।
କୋଦଳାର ଫେମସ ତ ଆଉ ଆମର ପୂର୍ଣ୍ଣମା ଆଉ ଦୋଳ ପୂର୍ଣ୍ଣିମାରେ ହଉଛି ଆଉ ଯାତ୍ରା 2 ଦିନି ଆଉ।
ସେଇଟା ବି ଦେଖେଇଦେବା ଆଜି।
ଆଜି ହଉଛି ହୋଲି। ହୋଲିରେ ଦେଖନ୍ତୁ, ଦିନ 12ଟାରେ ଯାଇ ଚୁଲି ରୋଷେଇ ଚାଲିଛି ଏଇଠି। ଆଜି ମାଛ ଧରି ପଳେଇ ଆସିଛୁ, ମାଛ ଫାଛ ଟିକେ ରାନ୍ଧିବା, ଖାଇବା ଆଉ କଣ ହେ?
ମାଛଟା ଛାଣିକି ତରକାରୀ କରିବା ଆଉ।
ଦିନ 12ଟାରେ
ଆଉ କଣ କରିବା, ହୋଲି ଟାଇମ ନା, ଏଇଟା ଲେଟ୍ ହବା ଏକା।
ଭୋକ ହଉଛି?
ଭୋକ ତ ହଉଛି, ହେଲେ ତ ସକାଳୁ ଟିକେ ଫ୍ରୁଟ୍ ଖାଇ ଦେଇଛି, ଆପଲ ଅଙ୍ଗୁର ସବୁ ଟିକେ ଖା କରିଛି। ମାଛ ଆଜି ଛାଣିଲେ ମାଛ ଭାତ ହେଇଗଲାଣି, ଆଉ ତରକାରୀଟା ହବ।
ଏଇଠି ବୋଉ ଗୋଟେ ଦେଖନ୍ତୁ, ଟିକେ ଠେଙ୍ଗା ଧରିଛି ତାଙ୍କ ପିଲାମାନଙ୍କୁ ଦେଖ। ଏରାକ ବେଶୀ ଦୁଷ୍ଟ ହଉଛନ୍ତି ହଳଦୀ ଯା ଭାଇ ଭଉଣୀ। ହଁ, ସେଇଟାରେ ଏକା ବାଟା ବୋଉ ତାକୁ। ନାଇଁ ନାଇଁ, ଏଇଠି ବୋଉ ଧରିଛି ସେଇଟାରେ। କଣ ହଉଛି ରେ? କଣ କହୁଛୁ ରେ ତୁ? ଓ କିଛି ଓହୋ। ପିଟେ ମାଛ ଭଜା ଜଲ୍ଦି ଜଲ୍ଦି ବନେଇ ଦିଅ, ଖାଇଦେବା, ଭୋକ ହେଲାଣି।
ହେଇଗଲାଣି ବା। ମୁଣ୍ଡ ଯାହା ଟିକେ ଭାଜି ହେଇଗଲା।
ତ ଛଣା।
ମମିର ହାତ ପଡ଼ିଗଲା ଯେ ବାବା ରୋଷେଇ କରିଛନ୍ତି।
କାଇଁ ଦେଖେଇ ଦେ ମମିର କୋଉଠି କାଇଁ।
କାଇଁ ମମି? ଏଇଠି, ଏଇଠି।
ଏଇଟା ପୁରା ତେଲ ପଡ଼ିଯାଇଛି ରେ।
ତେଲ ଫୁଟି ପଡ଼ିଲା।
ଇ ତେଲ ଫୁଟି ପଡ଼ିଗଲା।
ଏ ମମି କି ଜଣା ନାହିଁ ନାଇଁ ରୋଷେଇ କରିବା ଯେମିତି।
ହଁ।
ମମି କି ଜଣା ନାହିଁ।
କିଏ ଆଉ କରୁଛି ରୋଷେଇ?
ମମି କି ରୋଷେଇ ଆଉନି।
ଆଉନି?
ଆଉଛି ଯେ ସିଝେ ଛାଣି ପାରୁନାହାନ୍ତି।
ହଁ।
ପଡ଼ିଗଲା ତେଲ।
ତ ଫ୍ରେଣ୍ଡ ଦେଖନ୍ତୁ, ଭାଇ ଆଜି ପୁରା ମସଲା ମସଲି ପକେଇକି ଏକାପଟିଆ କଷି ନଉଛନ୍ତି, ଆଣ୍ଠୁ ପକେଇକି ପୁରା ପାଟି ଭିଡ଼ିକି। ଆଜି ତରକାରୀଟା ଦେଖନ୍ତୁ ଭାଇ ଏବେ ବନଉଛନ୍ତି। ଆଉ ଆଜି ତ ମୁଁ ତରକାରୀଟା ବନଉଥିଲି, ହେଲେ କ'ଣ ହବ, ମାଛର ମୁଣ୍ଡ ଛାଣିଲା ବେଳକୁ ମୋ ହାତରେ ତେଲ ପଡ଼ିଗଲା ଆଉ ସେଥିପାଇଁ ହାତଟା ଟିକେ ପୋଡ଼ିଗଲା। ଏବେ ଭାଇ ବନଉଛନ୍ତି ତରକାରୀ ଆଉ ପୁରା ମସଲା ମସଲି କଡ଼ା ଉପରେ କଷୁଛନ୍ତି। କଷିକି ଏବେ ବସି ଯାଇଛନ୍ତି ଚୁଲି ପାଖରେ। ଆହୁରି ମସଲା ଘଣ୍ଟା ଚାଲିଛି, ଆହୁରି ମସଲା କଷି ହେଇନି, ଆହୁରି କଷା ଚାଲିଛି।
କଷିଲା କାନା ମାଛ ତରକାରୀର ଟେଷ୍ଟ ବାହାରିବ।
ହଁ।
ଆଉ ଧନିଆ ପତ୍ର କେତେବେଳେ ପକେଇବ?
ଧନିଆ ପତ୍ର
ଲାଷ୍ଟରେ। ଯୋଉ ଧନିଆ ପତ୍ର କି ଆଗେ ପକଉଛି କି?
ତରକାରୀ ହେଲା ପରେ।
ଆଉ କଣ?
ଖାଲି ତମେ ଖାଲି ଦେଖି ଚାଲ କେମିତି କ'ଣ ବନଉଛନ୍ତି ହେଲା ପ୍ରୋସେସିଂଟା, ନାଇଁ କି? ହଁ।
ଏଇଟା ଆମର ବାହାର ଷ୍ଟାଇଲ ଟା।
ହଁ, ବାହାରି ଷ୍ଟାଇଲ ଏଇଟା। ଦେଖୁନ, ପ୍ରିୟାଂଶୀ ମା ବି ଜଗି ବଇଛି, ସେ ହେଲ୍ପିଂ କରୁଛି, ଦଉଛି ତେଲ, ଲୁଣ, ହଳଦୀ। ଇସ୍, ଆହୁରି କ'ଣ ଝାଙ୍କି ଦେଲେଣି।
ଅଦା ରସୁଣ ଟିକେ ପାଣିଟା ଅଛି।
ଓହୋ, ଗ୍ରାଇଣ୍ଡର ବି ସାଫ କରିଦେଲେ, ବଡ଼ ସଫା ସୁତୁରା ଆର୍ମିଲା।
ରାଗ ଲାଗିଗଲେ ସବୁ।
ତ ଦେଖନ୍ତୁ, ଏପଟ ସାଇଡ ମାଛ ମୁଣ୍ଡ, ମାଛ ଆଉ ଆଳୁ ବି ଭଜା ସବୁ ଛଣା ହେଇଯାଇଛି ଭଲ ଭାବେ। ଏବେ ଆଳୁ ପଡ଼ିଗଲା ମସଲାରେ।
ଆଳୁ ବି ଛଣା ହେଇଛି।
ଆଳୁ ସହିତ ମସଲା ସହିତ ସବୁ ଭଲ ଭାବରେ ଆଳୁ ମସଲା କଷିବେ, ତାପରେ ଭାଷା ହଉଛି।
ଚୁଲି ଲିଭି ଯାଉଛି, ଚୁଲି ଝାଙ୍କି କରିଦେଲେ।
ମସଲା ପଡ଼ିଯାଉଛି।
ଦେଖେ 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 ଦି ଭଳି ମାଛ।
ଏବେ ଆଳୁ ମସଲା ପୁରା କଷି ହଉଛି, ଲୁଣ ଫୁଣ ଦିଆ ହେଇଗଲାଣି।
ମସଲା ଆଇଲା ପରେ।
ମସଲା ପୁରା ଫୁଟିଗଲାଣି, ଏବେ ଦେଇଦେବା ମାଛ ପକେଇଦେବି ଆଉ।
ଆଜି ଲେଟ୍ ହେଇଗଲାଣି, ବେଶୀ ଲେଟ୍ ହେଇଗଲାଣି ଆଜି। ହୋଲି ଫୋଲି ଖେଳିଗଲା, ଲେଟ୍ ହବ ଆଉ। ହଁ, ହଉ, ହେଇଗଲା, ଖାଇଦେବ।
ଟିକେ ହାଲକା ଗୋଳେଇବା ଆଉ ମାଛ।
ସିଆଡ଼େ ଭାତ ହେଇଗଲାଣି ବୋଉ? ଚାଲ, ହେଇଗଲା ପରେ ଖାଇ ପକେଇବା ଆଉ।
ଆଉ ଠିକ ଅଛି, ପକୋଡ଼ା ହେଇକିରି ଆଣିଲା।
କାମ କଲେ କାମ ଶିଖିବୁ। ଦେଇକି ଦେଖିକି ଯାଏ। ତୁ ଖାଉନୁ ରେ? ଖାଇବୁ ନା।
ଧୋଇଛୁ, ଖା। ଧୋଇଛୁ ରେ, ହେଇଛି ଧୁଆ ହେଇଛି।
ହେଲେ ବସନ୍ତ, କେମିତି ଅଛି ଏ ମାଛ ତରକାରୀ ଭାଇ ଆଜି ବନେଇଛନ୍ତି?
ବଢିଆ ଅଛି, ବେଷ୍ଟ ଅଛି।
ବେଷ୍ଟ ଅଛି। ଆଉ ଭାଇ ବନେଇଛନ୍ତି। ଆଉ ଭାଇର ବି ଆଉ କଥା ବାହାରୁନି ଦେଖୁନୁ।
ମାଛ।
ତାକୁ ଭୋକ ହେଇଗଲାଣି ଭାଇ।
ଏ ହାତରେ ସେ ମୁଁ ତୁ ଏମିତି ହେବାରୁ ମାଡ଼ ଖାଉଛୁ।
ଗରମ ଅଛି। ଆଉ ମୁଣ୍ଡ ଖିଆ ଚାଲିଛି।
ହଁ।
ଆଉ ଏଠି ଦେଖନ୍ତୁ, ସାଇ, ପ୍ରିୟାଂଶୀ ହେଲେ କେମିତି ବସିଛନ୍ତି ଖାଇବା ପାଇଁ।
ଖାଇବା ଦ୍ୱାରା ଦଉଛନ୍ତି, ମାଡ଼ ଲଗାଉଛନ୍ତି।
ହଁ। ଏ ତାତୁଛି, ଦେଖିକି କହେ, ଗରମ ଅଛି, ଏବେ ତ ହେଲା। ସାଇକି ଦେଖ, ସେ କେମିତି ଦେଖୁଛି ଦେଖ। ସେ ଗାଲରେ ହାତ ଦେଇ ଦେଖୁଛି ସେ କଣ ଖାଇବା। ଇସ୍, ଦି ଦିଟା ଭାତ ଖାଉଛି। ଶାଗ ନାଇଁ ରେ, ମାଛ। ଧନିଆ ପତ୍ର ଶାଗ କହୁଛି। ଏଇନି ଗୋଟେ ଗୁଣ୍ଡାକୁ ପାଣି, ଗୋଟେ ଗୁଣ୍ଡାକୁ ପାଣି, କଣ ଟିକେ ଖାଇଦଉଛୁ ପାଣି ରେ?
ଭଜା ମାଛ ଖା ରେ, ଭାତ ଖା।